ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ବିଧି କହିବି। ଏହି ବିଧି କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେଉଁ ଝିଅ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଛି, ସେ ଝିଅ ଆପଣଙ୍କ ସହିତ କଥା ହେବାକୁ ବାଧ୍ୟ ହେବ, ବାରମ୍ବାର ଆପଣଙ୍କୁ ଫୋନ୍ କରିବ। ପ୍ରିୟ ଭକ୍ତଗଣ, ସେଥିପାଇଁ ଆପଣମାନେ ନିଜ କନିଷ୍ଠ ବା କାଣି ଆଙ୍ଗୁଠି ଏବଂ ନିଜ ବୁଢ଼ା ଆଙ୍ଗୁଠିକୁ ଚାପି ଗୋଟିଏ ମନ୍ତ୍ର ମୁଁ କହିବି, ସେହି ମନ୍ତ୍ରକୁ ଲଗାତାର 151 ଥର ପଢ଼ି ନେବେ। ଯେଉଁ ଝିଅ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଛି, ସେ ଝିଅ ଆପଣଙ୍କୁ ଫୋନ୍ କରି ପାଗଳ କରିଦେବ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ ତ୍ରିଂ ସ୍ୱାହା। ଅତି ସହଜ ଏବଂ ସରଳ ମନ୍ତ୍ରଟିଏ ଓଁ ତ୍ରିଂ ସ୍ୱାହା। ମନ୍ତ୍ରଟି କିପରି ଜପ କରିବେ ନା ନିଜ କାଣି ଆଙ୍ଗୁଠିକୁ ନିଜ ବୁଢ଼ା ଆଙ୍ଗୁଠିରେ ଚାପି କରି ଧରିବେ। ମୁଁ ଯେଉଁପରି ଧରିଛି ଠିକ୍ ଏହିପରି ଆକୃତି ଦେବେ ଦୁଇ ଆଙ୍ଗୁଠିକୁ ଏବଂ ଓଁ ତ୍ରିଂ ସ୍ୱାହା, ଓଁ ତ୍ରିଂ ସ୍ୱାହା ଏହି ମନ୍ତ୍ରକୁ ଲଗାତାର 108 ଥର ପଢ଼ି ଚାଲିବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ ସେହି ଜାଗାରୁ ଚୁପଚାପ ଉଠି ଆସିବେ ଏବଂ ଯେଉଁ କାଗଜରେ ଏହି ମନ୍ତ୍ରଟି ଲେଖିଥିବେ ସେ କାଗଜଟିକୁ ଜାଳିଦେବେ। ପ୍ରିୟ ଭକ୍ତଗଣ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଏହି ବିଧିଟିକୁ ଠିକ୍ସେ କରୁଛନ୍ତି ତେବେ ସେ ଝିଅ ଆପଣଙ୍କ ସହିତ କଥା ନ ହୋଇ ରହିପାରିବ ନାହିଁ। ସେ ଝିଅ 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଧନ୍ୟବାଦ।